ସାର୍, ଆମେ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛୁ ଓଡ଼ିଶାରେ ଯେଉଁ ବିଭିନ୍ନ ଧର୍ମ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସଂସ୍କୃତି ରହିଆସିଛି ସେଇ ସମ୍ପର୍କରେ। ଆମର ସାର୍ ପ୍ରଥମ ପ୍ରଶ୍ନ ଥିଲା, ବିଭିନ୍ନ ଧର୍ମର ଲୋକ ଓଡ଼ିଶାରେ ବସବାସ କରି ଆସୁଛନ୍ତି ବହୁତ ଦିନ ଧରିକି, ଆଉ ଏଇ ଧର୍ମମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସଂସ୍କୃତି ରହିଛି ବୋଲି ଓଡ଼ିଶାବାସୀ ସବୁବେଳେ ଗର୍ବ କରୁଛନ୍ତି। ଆପଣ ଓଡ଼ିଶାର ଏଇ ସାମାଜିକ ଆଉ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ସମ୍ପର୍କ ରହିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ତାକୁ ନେଇ କ'ଣ ଭାବୁଛନ୍ତି?
ମୁଁ କ'ଣ ଅନୁଭବ କରିଛି ତ?
ଆଜ୍ଞା।
ପ୍ରଥମ କଥା ହେଲା କହିବି ସେଟା, ମୋର ମାମୁଁ ଜଣେ ଖ୍ରୀଷ୍ଟିଆନ ଝିଅ ବାହା ହେଇଥିଲେ। ତାକୁ ତ ମୋର ଅଜା ଆକ୍ସେପ୍ଟ କରିଥିଲେ। ସେ ଆମ ଘରକୁ ଯାଆନ୍ତି ଆସନ୍ତି ହେଲା। ମୋର ଗୋଟେ ମାମୁଁ ପୁଅ ଭାଇ, ସେ ଖ୍ରୀଷ୍ଟିଆନ ଝିଅ ବାହା ହେଇଛି। ଆଉ ଜଣେ ମାମୁଁ ମାନେ ସେ ତାକୁ ତ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ତାର ଝିଅ ଗୋଟେ ହିନ୍ଦୁ ପୁଅକୁ ବାହା ହେଲା, ତାକୁ ଫେର ହିନ୍ଦୁ ରୀତିରେ ବାହାଘର କରେଇଲା ସେ।
ଆଜ୍ଞା।
ହେଲା, ମାନେ ଏଇଟା ହେଉଛି ଗୋଟେ ମୁଁ ଦେଖିଛି ଖ୍ରୀଷ୍ଟିଆନମାନଙ୍କ ସାଙ୍ଗରେ ଆମର ଏମିତି ସମ୍ପର୍କ। ଆଉ ଛୋଟ ପିଲାବେଳଠୁ ମୁଁ ଭଦ୍ରକରେ, ମୋର ମନେ ଯାହା ଅଛି ଭଦ୍ରକରୁ, ଆଉ ତା ପୂର୍ବ କଥା ବିଶେଷ କିଛି ମନେ ନାହିଁ। ଭଦ୍ରକରେ ମୁଁ ଦେଖିଛି ଆମର ଜଣେ ନେବର ଥିଲେ, ଜଣେ ମୁସଲମାନ। ତାଙ୍କ ଘରୁ ବହୁତ ଜିନିଷ ଆମ ଘରକୁ ଖାଇବାକୁ ଆସେ। ଗୋଟେ ଭଲ ଜିନିଷ ଭଲ ଲାଗେ ଆମକୁ କେଉଁଟା, ରୋଜ୍ କେକ୍ ସେ କରିକି ପଠାନ୍ତି ଆମକୁ, ସେଇଟା ମୁଁ ଦେଖିଛି। ତାପରେ ମୁଁ ଯାହା ଶୁଣିଛି ଯେ ଆମ ଗାଁ ମାନେ ଖୋର୍ଦ୍ଧାରେ ମାଣିକାଗୋଡ଼ା ଗୋଟେ ଗାଁ, ସେଇଠି ଯେଉଁ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାର ଯେଉଁ ଯେ କର୍ତ୍ତା ହୁଏ ସେ ଜଣେ ମୁସଲମାନ।
ଆଜ୍ଞା।
ଆଉ ଏ ଯେଉଁ କାଇପଦର ଯେଉଁ ପୀର ଅଛନ୍ତି, ସେଠିକି ମୁଁ ତାକୁ ଦେଖିଲିଣି କେବେଠୁ, 1950 ମସିହାଠୁ, 51 ମସିହାଠୁ ଦେଖୁଛି, ସେଇଟା ଦେଖିଲିଣି। ସେଠିକି ମାନେ ସମସ୍ତେ ଆସନ୍ତି, ହିନ୍ଦୁ ମୁସଲମାନ ସମସ୍ତେ ଆସନ୍ତି। କାହିଁକିନା କୁଆଡ଼େ ସେଇଠି ଯଦି ଭୋଗ ଚଢ଼େଇଲେ ଯାହା ମନସ୍କାମନା କରିବ ପୂର୍ଣ୍ଣ ହୁଏ। ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଲୋକ ସେ ବିଶ୍ୱାସ କରି କରନ୍ତି। ମୋର ମନେ ଅଛି ବହୁତ ଦିନ ତଳେ, ଏବେ କାଇପଦରଟା ବହୁତ ମାନେ ଉପରେ ବହୁତ ଚକଚକ କଲେଣି, ସେତେବେଳେ ଏମିତି ନଥିଲା। ଗୋଟେ ଛୋଟ ଗୋଟେ ଏମିତି ଗୋଟେ ସ୍ତୂପ ଭଳିଆ ଥିଲା, ତା ଦେହରେ ଚନ୍ଦନ ଫନ୍ଦନ ବୋଳା ହେଉଥିଲା। ତାପରେ ଗୋଟେ ଚାଳ ଘର ଥିଲା, ଆଉ କିଛି ନଥିଲା। ଆଉ ସେ ଚାଳ ଘର କାନ୍ଥରେ ଯାହାର ଯାହା ଇଚ୍ଛା ଅଛି ଲେଖିଦିଏ, ଲେଖିଦେଲେ ପୀର ବୁଝିପାରିଲେ ଆଉ ତାଙ୍କର ହେଇଯାଏ। ମୁଁ ଗୋଟେ ପଢ଼ିଛି ସେତେବେଳେ କଥା, ଗୋଟେ କିଏ ଲେଖିଛି, ମୁଁ ଏଇ ପରୀକ୍ଷାରେ ପାସ୍ କଲେ ଅଣାଏ ଭୋଗ କରିବି। ସେ ଲେଖିଥିଲା, ପେନସିଲରେ କାନ୍ଥ ଉପରେ ଲେଖିଦେଇଛି। ଆଜିକାଲି ସେଇ କାନ୍ଥରେ ଲେଖିବା ନ ହେଇକି ଆଜିକାଲି କାଗଜ ହେଇଗଲାଣି, କାଗଜ ନେଇ ଲଟକେଇ ଦେବ ତୁମେ ସେଇଠି। ଇଏ ଗୋଟେ ଜିନିଷ। ସବୁ ସେଠି ହିନ୍ଦୁ ମୁସଲମାନ, ମାନେ ବେଶୀ ହିନ୍ଦୁ ଆସନ୍ତି, ମୁସଲମାନ ତ କମ୍, ସେମାନେ କମ୍ ସଂଖ୍ୟାରେ ଆସନ୍ତି, ହିନ୍ଦୁ ବେଶୀ ଆସନ୍ତି। ଆଉ ଯିଏ ଥାଏ ସେଇଠି ତାଙ୍କର ପୂଜାରୀ ଯିଏ ଅଛି, ପୂଜାରୀ ବା ମୁଲ୍ଲା ଯିଏ ଥାଏ, ସେ କ'ଣ ଗୋଟେ ଭୋଗ ଫୋଗ ଦିଏ ବି, ଲୋକ ଖାଆନ୍ତି। ଏଇଟା ମୁଁ ଦେଖିଛି। ଆମ ଗାଁ ପାଖରେ କେରଙ୍ଗ ବୋଲି ଗୋଟେ ଗାଁ ଅଛି, ଯାହାର ପପୁଲେସନର ମୋର୍ ଦେନ୍ 75% ହେଉଛନ୍ତି ମୁସଲମାନ। ସେଇ ଗାଁରେ ଏଇ ଯେଉଁ ଦୋଳଯାତ୍ରା ବେଳକୁ ଚାଚେରୀ ବୁଲେ, ମାନେ ଯେଉଁ ସମସ୍ତଙ୍କ ଘରକୁ ଯାଇକରି ଚାନ୍ଦା ମାଗନ୍ତି ଭୋଗ ଖାଇବା ପାଇଁ।
ଭୋଗ ସଂଗ୍ରହ।
ସେଇ ଯେଉଁ ଚାନ୍ଦା ମାଗନ୍ତି ସମସ୍ତେ ଦିଅନ୍ତି, ସମସ୍ତେ ମୁସଲମାନ ଘର। ସେଠି ଜଣେ ଥିଲେ ବହୁତ ଫେମସ୍ ଲୋକ, ମୁସାହେବ ଖାଁ ବୋଲି, ତାଙ୍କ ଘରକୁ ଯାଆନ୍ତି ମାନେ ଆଣନ୍ତି। ଏଇଟା ମୁଁ ଦେଖିଛି। ତା ଛଡ଼ା ଆମ ଘରେ ଯେଉଁ ସତ୍ୟନାରାୟଣ ପୂଜା ହୁଏ, ସତ୍ୟନାରାୟଣ ପୂଜାରେ କ'ଣ ହୁଏ?
ସତ୍ୟପୀର।
ସତ୍ୟପୀର। ଯଦି ବହିଟା ତମେ ଦେଖିବ, ସେଥିରେ ଅଛି ମର୍ଦ ଗାଜୀ ତାଙ୍କ ନାଁ ଗୋଟେ ଜାଗାରେ ଲେଖା ହେଇଛି, ଗୋଟେ ଜାଗାରେ ପୀର ଲେଖା ହେଇଛି, ଆଉ ଗୋଟେ ଜାଗାରେ ସତ୍ୟନାରାୟଣ ଲେଖା ହେଇଛି, ଆଉ ଗୋଟେ ଜାଗାରେ ଲେଖା ହେଇଛି ସେ ଧୀରେ ନିମାଜ ପଢ଼ାଇ। ସତ୍ୟନାରାୟଣ ପୂଜା ତ ସମସ୍ତଙ୍କ ଘରେ ହୁଏ। ଆଉ ଏମିତି ବହୁତ ଥର ଶୁଣିଛି ମୁଁ ତାକୁ। ସେ ଗୋଟେ କଥା। ମନସା ମଙ୍ଗଳ, ମନସା ମଙ୍ଗଳ ଯେଉଁଟା, ସେଟା ହେଉଛି ବେଙ୍ଗଲୀରେ ଲେଖା ହେଇଛି। ସେ ବହୁତ ପୁରୁଣା, ବହୁତ ପୁରୁଣା ମାନେ ବୋଧେ 15 ସେଞ୍ଚୁରୀ ହେବ କି କ'ଣ ହେବ, ମୁଁ ଜାଣିନି, ଏଜ୍ ତାକୁ ଜାଣିନି, କିନ୍ତୁ ବହୁତ ଆଗରୁ ଅଛି ସେଇଟା। ମନସା ମଙ୍ଗଳ ହେଉଛି ସେଠି ତାଙ୍କର ଦେବୀ ଅଛନ୍ତି ମନସା ବୋଲି। ସେ ମନସା କୁଆଡ଼େ ବହୁତ ପ୍ରତ୍ୟକ୍ଷ ଦେବୀ, ଆଉ ସେ ଯାହା ଉପରେ ଖୁସି ହୁଅନ୍ତି, କେମିତି ସେ ନିଜେ ଯାଇ ଯୁଦ୍ଧ କରନ୍ତି, ଇଏ କରନ୍ତି। ତାଙ୍କର ଫେର 2 ଜଣ ମୁସଲମାନ ଭାଇ ଅଛନ୍ତି। ଏଇଟା ମୁଁ ପ୍ରଥମେ ଶୁଣିଥିଲି କେଉଁଠି ଜାଣିଛ? ଶୁଣିଥିଲି ଗୋଟେ ବାଂଲାଦେଶୀ ମୁସଲମାନ ପିଲାଠୁ। ମୁଁ ଆମେରିକାରେ ଥିଲାବେଳେ ଜଷ୍ଟ ସେତେବେଳେ ବାଂଲାଦେଶ ଯୁଦ୍ଧ ହେଉଥିଲା, ମାନେ ଯେଉଁଥିରେ ଭାରତ ପାକିସ୍ତାନ ଯୁଦ୍ଧ ହେଇକରି ବାଂଲାଦେଶ ସୃଷ୍ଟି ହେଲା। ସେ ଇଷ୍ଟ ପାକିସ୍ତାନର ଗୋଟେ ପିଲା, ସେ ଆମ ପାଇଁ ବହୁତ ଫ୍ରେଣ୍ଡଲି ଥିଲା। ଆଉ ସେ କହିଛି ମନସା ଏମିତି, ମନସା ଏମିତି ବହୁତ ସାପ ହେଇଯିବେ, ତାପରେ ଇଏ ହେଇଯିବେ, ଏମିତି ସବୁ ମୋତେ ସେ କହିଥିଲା। ତାପରେ ମୁଁ ଆସିକି ଦେଖିଲି। ଏଇ ତିନିଟା ଜିନିଷ ମୋ ମନେ ଅଛି। ତାପରେ ଆମର ତ ଆଉ ଗୋଟେ କଥା ତ କନଭେଣ୍ଟ ସ୍କୁଲକୁ ତ ପିଲାମାନେ ପଢ଼ୁଥିଲେ ସେଠି, ତାଙ୍କର ତ ଇଏ ତାଙ୍କର ଯେଉଁ ଇଏ ଅଛି, ତାଙ୍କର ଚର୍ଚ୍ଚକୁ ଯାଆନ୍ତି ପିଲାମାନେ, ତାଙ୍କୁ ଚର୍ଚ୍ଚକୁ ନିଅନ୍ତି ପିଲାଙ୍କୁ ବେଳେବେଳେ। ଆଉ ହିନ୍ଦୁ ପିଲା, ମୁସଲମାନ ପିଲା, ଶିଖ ପିଲା ସବୁ ତ ଯାଉଥିଲେ। ଆଉ ଖ୍ରୀଷ୍ଟମାସ ଦିନ ତ ଆମେ, ମୋର ମନେ ଅଛି, ଆମେ କେକ୍ କାଟୁଛୁ।
ଏପର୍ଯ୍ୟନ୍ତ ଚାଲିଛି ସାର୍, ସମସ୍ତେ ତ ଖ୍ରୀଷ୍ଟମାସ ମନାଉଛନ୍ତି।
ଖ୍ରୀଷ୍ଟମାସ ତ
ଜଗନ୍ନାଥ ମନ୍ଦିରକୁ ବି ଲୋକ ଯାଉଛନ୍ତି ଖ୍ରୀଷ୍ଟମାସରେ।
ହଁ, ଆଉ ତାହେଲେ ଏମିତି ହେଉଛି, ମାନେ ଏଇଭଳି ଜିନିଷ ବହୁତ ଆଗରୁ ଅଛି। ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରଥମ, ଆମେ ଜାଣିବାରେ ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ଜଣେ ବ୍ରାହ୍ମଣ। ତାଙ୍କ ନାଁଟା କି ଷଡ଼ଙ୍ଗୀ ଭୁଲି ଯାଉଛି। ସିଏ ପ୍ରଥମେ ଖ୍ରୀଷ୍ଟିଆନ ହେଇଥିଲେ। ଏମିତି ମାନେ ଖ୍ରୀଷ୍ଟିଆନ କାହିଁକି ନା ସିଏ ତାଙ୍କର କିଏ ଜଣେ ଗୁରୁ ଥିଲେ, ସେ ଗୁରୁଙ୍କୁ ପଚାରିଲେ ଏମିତି ଜଣେ ଅଛନ୍ତି ଦୀକ୍ଷା ନେବାକୁ କହୁଛନ୍ତି, ଦୀକ୍ଷା ନେବି? ସେ କହିଲେ ନେ। ସେ ଦୀକ୍ଷା ହେଉଛି ଏଇଟା। ତାପରେ ସେ ଖ୍ରୀଷ୍ଟିଆନ ସେଇଠୁ ଆରମ୍ଭ ହେଲା। ମୁଁ ଯେଉଁ କହୁଛି ଏଇ ଯେଉଁ ମୋର ମାମୁଁ ବାହା ହେଇଥିଲେ, ସେ ହେଉଛନ୍ତି ମୋର ମାଆର ବଡ଼ବାପା ପୁଅ ଭାଇ। ସିଏ ଯାହାକୁ ବାହା ହେଇଥିଲେ ସେ ହେଉଛନ୍ତି ଲାଲମୋହନ ପଟ୍ଟନାୟକ, ଯେ ଓଡ଼ିଶାର ଆସେମ୍ବଲିର ସ୍ପିକର ଥିଲେ, ତାଙ୍କ ଝିଅ। ସେ ଘର ପାଖାପାଖି ଥିଲା, ଇଏ ତାକୁ ଦେଖିଥିଲେ। ତାପରେ ମାମୁଁ ଆର୍ମିରେ ଜଏନ୍ କଲେ, ଆର୍ମିରେ ଜଏନ୍ କରିକିରି ଅଫିସର ହେଇଥିଲେ। ତାଙ୍କର ମଝିରେ ମଝିରେ ଦେଖା ହୁଏ। ସେଠୁ ସେ କହିଲେ ଯେ ତାଙ୍କୁ ବାହା ହେବି। ବାହା ଯେମିତି ପ୍ରଥମେ ପ୍ରଥମେ ଟିକେ ନିଶ୍ଚୟ ଅମଙ୍ଗ ହେଇଥିବେ, ମୁଁ ତ ମନେ ନାହିଁ ମୋର, ମୁଁ ତ ଜନ୍ମ ହେଇନଥିଲି ନା। କିନ୍ତୁ ପରେ ଦେଖିଲି, ମୁଁ ତାଙ୍କୁ ଦେଖିଛି, ସେ ମାମୁଁକୁ ଦେଖିଛି, ମାଇଁକୁ ଦେଖିଛି। ଇନଫ୍ୟାକ୍ଟ ସେ ମାଇଁ ଯିଏ, ସେ ଯେଉଁ ଇଏରୁ ଗୋବିନ୍ଦପୁର କନଷ୍ଟିଚୁଏନ୍ସି ଯେତେବେଳେ ଥିଲା, ଯେଉଁଟା ନିଆଳି, ସେ କନଷ୍ଟିଚୁଏନ୍ସିରୁ ସେ ଠିଆ ହେଇକରି ଇଏ ହେଇଥିଲେ, MLA ହେଇଥିଲେ। ସେ ଖ୍ରୀଷ୍ଟିଆନ ନା। ଏମିତି ମାନେ ତାପରେ ମୋର ଯିଏ ମୋର ମାମୁଁ ସୁକାନ୍ତ କିଶୋର ରାୟ, ତାଙ୍କ ପୁଅ ସିଏ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଲା, ମାମୁଁ ତ ଆକ୍ସେପ୍ଟ କଲେ। ତାପରେ ତାର ଝିଅ ଗୋଟେ ହିନ୍ଦୁ ପିଲାକୁ ବାହା ହେଲା। ହେଲା ବେଳକୁ ସେ କହିଲା ଆମେ ହିନ୍ଦୁ ମତରେ ହେବ, ବାହାଘର ହେଲା ତା ଘରେ, ମୁଁ ଦେଖିଛି। ସେ ଫେର କନ୍ୟାଦାନ କଲା, କଲା, ସବୁ ଚାଲିଛି। ତାହେଲେ ଏମିତି ଚାଲିଛି। ଆଉ ଅନ୍ୟ ଜାଗାରେ ମୁଁ ଦେଖିଛି, ବିଶେଷ ଇଏ କରିନି। ବ୍ରହ୍ମପୁରରେ ଦେଖିଛି ଖ୍ରୀଷ୍ଟିଆନ ଚର୍ଚ୍ଚ, ଆଉ ସମ୍ବଲପୁରରେ ଦେଖିଛି ଖ୍ରୀଷ୍ଟିଆନ ଚର୍ଚ୍ଚ। ଆଉ ସମ୍ବଲପୁରରେ ଗୋଟେ ଛକ ଅଛି, ତା ନାଁ ହେଉଛି ପୀର ବାବା ଛକ। ପୀର ବାବା ଛକ କ'ଣ କିଛି ନାହିଁ, ଗୋଟେ ଛକରେ ଗୋଟେ କ'ଣ ଗୋଟେ ମଜାରଟେ ଅଛି ସେଇଠି। ଏମିତି ସବୁ ଅଛି। ସେମିତି ତାଙ୍କ ଭିତରେ ଖାସ୍ କିଛି ନାହିଁ। ତ ଗୋଟେ ଇନସିଡେଣ୍ଟ କହିବି।
ଆଜ୍ଞା।
ଗୋଟେ ଥର କ'ଣ ହେଲା, ସେଇମାନଙ୍କ ଭିତରେ ଗୋଟେ କିଏ ଗୋଟେ ମୁସଲମାନ ସଲିମ ଦର୍ଜି ବୋଲି, ସେ କ'ଣ ଚୋରି ଫୋରି କରିଥିଲା ନା କ'ଣ କରିଥିଲା ଏମିତି, ସେ ତାକୁ ପୁଲିସ ତାକୁ ମଝିରେ ମଝିରେ ଆଣନ୍ତି, ପିଟନ୍ତି, ଛାଡ଼ି ଦିଅନ୍ତି। ଥରେ ଏମିତି ପିଟୁ ପିଟୁ ସେ ମରିଗଲା। ମରିଗଲା ଯେତେବେଳେ, ସେତେବେଳେ ପୁଲିସ ତାକୁ କ'ଣ କରିବେ, ଲୋକମାନେ ଉତ୍ତ୍ୟକ୍ତ ହେଲେ। ଉତ୍ତ୍ୟକ୍ତ ହେଲେ ଯେମିତି ଆକ୍ଚୁଆଲି ସେ ଯେଉଁ ସାହିରେ ରହୁଥିଲା, ସାହି ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଲେ, ବେଶୀ ମୁସଲମାନ ଥିଲେ ସେଠି, ହିନ୍ଦୁ ମୁସଲମାନ ସମସ୍ତେ ଥିଲେ। କିନ୍ତୁ ପୁଲିସ ତାକୁ ଚେଷ୍ଟା କରିକିରି ଗୋଟେ ହିନ୍ଦୁ ମୁସଲମାନ ରାଇଟ୍ କରେଇଦେଲା, କରିଦେଇକି ତାକୁ ମାନେ ବନ୍ଦ କରିଦେଲା, କିଛି ହେଲାନି। ଏଇଟା ମୁଁ ଦେଖିଛି ସମ୍ବଲପୁରରେ ଥିଲାବେଳେ। ନହେଲେ ସେଇ ମୁସଲମାନ ସେଇଠି ରହୁଥିଲେ, ସେଇ ସାହିରେ ରୁହନ୍ତି, ଏମାନେ ରୁହନ୍ତି, ତାଙ୍କ ଭିତରେ କିଛି ଇଏ ହୁଏନି। ଆଉ ଯେଉଁ ଗୋଳମାଳ ହୁଏ, ଗୋଟେ କଥା ମୁଁ ଶୁଣିଛି ଜଣେ ଯେ ଏ ଯେଉଁ କେତେଜଣ ଲୋକ ତାଙ୍କର କ'ଣ ଗୋଟେ ହିନ୍ଦୁ ଧର୍ମ ଚର୍ଚ୍ଚା କ'ଣ କଲାବେଳକୁ ତାଙ୍କର ଇଏ ଉପରେ ଗୋଟେ ଢେଲା ପଥର ମାରିଲା। ଢେଲା ପଥର ମାରିଲା କିଏ କରୁଛି? ତାଙ୍କର ଲୋକ କିଏ ଯାଇ ପକେଇ ଦେଇ ଆସେ, ଆଉ କହିବେ ଦେଖ ଆମେ ଏଇଟା ଏମିତି ହିନ୍ଦୁ ଧର୍ମ କଥା କହୁଛୁ ବୋଲି ଇଏ ସେମାନେ ଟେକା ଫେକା ପକାଉଛନ୍ତି। ଏମିତି ବି କରାଯାଇଛି। ମାନେ ଇନଷ୍ଟିଗେଟ୍ କରିବାଟା ଆମେ ଜାଣିଛୁ।
ହଁ ସାର୍, ସେଇ ସମ୍ପର୍କରେ ଗୋଟେ ପ୍ରଶ୍ନ କରୁଥିଲି। ଆପଣ ପିଲାଦିନଠୁ ବର୍ତ୍ତମାନ ଭିତରେ ଏଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସଂସ୍କୃତିର ପରିବର୍ତ୍ତନଟାକୁ କୋଉ ଭଳିଆ ଦେଖୁଛନ୍ତି?
ସେ ତ କଥା
ଆଉ ତାର କାରଣଟା କ'ଣ ବୋଲି ଭାବୁଛନ୍ତି, ଯୋଉ ଭଳି ପରିବର୍ତ୍ତନ ଆସୁଛି ସୌହାର୍ଦ୍ଦ୍ୟର ସଂସ୍କୃତି?
ମାନେ ଗୋଟେ କଥା ହେଉଛି, ମୁଁ ଯାହା ଭାବିପାରୁଛି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାନେ ଯେଉଁ ସମ୍ପର୍କ ସେଟା ସବୁବେଳେ ଥିଲା, ସବୁବେଳେ ତାକୁ ଇଏ ଭାଙ୍ଗିବା ପାଇଁ ଲୋକ ଚେଷ୍ଟା କରିଛନ୍ତି। ଆଉ ବିଶେଷ କରି ମାନେ ଯେଉଁମାନେ ନିଜ ସମ୍ପ୍ରଦାୟରେ କିଛି ପ୍ରାଧାନ୍ୟ ଆସିବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ ସମ୍ପ୍ରଦାୟକୁ ମାନେ ନିନ୍ଦା କରିକି ବା ସେମାନେ କେମିତି ଆମକୁ ହଇରାଣ କରୁଛନ୍ତି, କେମିତି ମାରୁଛନ୍ତି, କେମିତି ଧରୁଛନ୍ତି, ଏମିତି ସବୁ କହିକିରି ସେମାନେ ଇଏ ମାନେ ଏଇ କାହିଁକି ତେଣୁ ମୋତେ ଭୋଟ ଦିଅ ବା ତେଣୁ ମୋତେ ଫଲୋ କର, ଏଇ ଜିନିଷଟାକୁ ବହୁତ ଜାଗାରେ ହେଇଛି, ମୁଁ ଦେଖିଛି। ଭବାନୀପାଟଣାରେ ଥରେ ଗୋଟେ ଏମିତି ଦଙ୍ଗା ହେଇଥିଲା। ଦଙ୍ଗା ବେଳକୁ କ'ଣ ହେଲା, ସେଠୁ ମୁଁ, ପ୍ରେମାନନ୍ଦ ପଣ୍ଡା ଆଉ ପ୍ରସନ୍ନ ତ୍ରିପାଠୀ ତିନି ଜଣ ଯାଇଥିଲୁ ସେଠୁ ଦେଖିବା ପାଇଁ। ବିଭିନ୍ନ ଲୋକ ସାଙ୍ଗେ କଥାବାର୍ତ୍ତା କରିଛୁ ଯେ ବୁଝିଲୁ କ'ଣ ହେଇଛି। କ'ଣ ହେଇଛି, ଦୁର୍ଗା ପୂଜାର ବିସର୍ଜନ ହେବାକୁ ଯାଉଥିଲା। ବିସର୍ଜନ କଲାବେଳକୁ ପ୍ରସେସନ ଯାଉଛି, ସେଇଠି ଗୋଟେ ମୁସଲମାନ ପିଲା ସେଇ ବାଟେ ଯାଉଥିଲା ମୋଟରସାଇକେଲରେ। ଖୁବ୍ ଜୋରେ ଶବ୍ଦ ହେଇଛି, ଏଇଠି ହେଇଛି, କେଉଁ ପାଟି କରୁଛି ଏଇଟା କହିକିରି ତାପରେ ପରେ ତ ଗୋଟେ ଆରମ୍ଭ କଲେ, ଦେଖ ଏ ମୁସଲମାନ ଆମ ଇଏ କଲେ, ସବୁ କଲେ, ଏ ସେ ବତେ ଲୋକ ମାନେ ମୁଁ ଯେତେବେଳେ ଯାଇଥିଲି ସେଠି, ସେଠି ସବୁ କହିଲେ, ସେ ପରା ଆମର ଏ ଯେଉଁ ମୂର୍ତ୍ତି ଆମେ ବିସର୍ଜନ କରିବାକୁ ନେଉଥିଲୁ, ତାର ସବୁ ଲୁଗାପଟା ପଟା ସବୁ କାଢ଼ି ଦେଉଥିଲେ। ତମେ ଦେଖିଛ ନା? ଆମେ ଶୁଣିଛୁ। ଶୁଣିଛ କ'ଣ ଏମିତି? କିନ୍ତୁ କିଛି ହେଇନି। ସେଇ ଜିନିଷଟା ସେଇ ଗୋଟେ ହେଇଛି। ତାଙ୍କ ଭିତରେ ଗୋଟେ ଗୁଣ୍ଡା ଲୋକ ଥିଲା, ମୁଁ ଜାଣିଛି, ପାଶା ବୋଲି। ସେମିତି ସମସ୍ତେ ସେମିତି ଗବର ସିଂ ସେମିତି ସେଇଠି ବି ଥିଲା ସେଇ କଳାହାଣ୍ଡିରେ। କିନ୍ତୁ ଏମାନେ ସେଇଟାକୁ ଗୋଟେ ଆଳ କରିକିରି କହିଲେ ସେ ପାଶାର ଭାଇ ଏ ବାଟେ ଯାଉଥିଲା, ଏମିତି ଇଏ କଲା, ସେ କଲା, ବାଣ ଫୁଟେଇଲା, ଇଏ କଲା, ଏମିତି ସବୁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟୋରି ତିଆରି କରିକିରି ଶେଷକୁ ଯେତେବେଳେ ସବୁ ଇଏ ହେଲେ, ବହୁତ ରାୟଟ୍ କରିବାକୁ ଆରମ୍ଭ କଲେ, ଜଣେ ପୁଲିସ ଆସିଲା, ପୁଲିସ ଆସି ଲାଠି ଚାଳନା କରିଛି। ଗୋଟେ ହିନ୍ଦୁ ଲୋକ ଉପରେ ଗୋଟେ ଲାଠି ବାଜିଯାଇଛି, ତାର ଗାମୁଛାରେ ଟିକେ ରକ୍ତ ଥିଲା। ମନମୋହନ ମାଥୁର ବୋଲି ନାଁଟା କହୁଛି, ସେଇ ଜଣେ କଂଗ୍ରେସ ନେତା। ସେ କହିଲା, ଦେଖ ଆଜି ଏମାନଙ୍କ ଲାଗି ହିନ୍ଦୁର ରକ୍ତ ଆଜି ଏଇଠି ବହୁଛି। ମୁଁ ତାକୁ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲି, ସେ କିଛି ମନା କଲା, ମାନେ ସେ କହିଲାନି ସେ କଥା, କିନ୍ତୁ ଆମେ ପଛରେ ଲୋକମାନେ କହିଲେ ଏ କଥା। ତାପରେ ସେଇ ଯେଉଁ ଲୋକ, ଯେଉଁ ପାଶାର ଭାଇ ମାନେ ଥିଲେ, ଜଣେ ଭାଇକୁ ଆମେ ଇଣ୍ଟରଭ୍ୟୁ କରିଛୁ, ସେ କହିଲା ଦେଖ ଏଇଟା ତ ଆମର ଏମିତି ନଥିଲା କେବେ, ଆଉ ଏମିତି ଆମର ସବୁବେଳେ ଆମେ ଚଳି ଆସୁଥିଲୁ, ଇଏ କରୁଥିଲୁ। ତାପରେ ସେ କଳାହାଣ୍ଡି ରଜା ବଞ୍ଚିଥିଲା, ତାକୁ ବି ଇଣ୍ଟରଭ୍ୟୁ କରିଛି। ସେ ଗୋଟେ ଅଲଗା କଥା କହିଲା, କହିଲା ଯେ ଆମର ଯେବେଠୁ ଏ ଯେଉଁ ଷ୍ଟେଟ୍ ମର୍ଜର ହେଇଗଲା, ତାପରେ ଅବାଞ୍ଛିତ ଲୋକମାନେ ଆସିଲା ପରେ ଏସବୁ ହେଲା। ସେ ମାନେ କ'ଣ କରିବ ନା, ସିଏ ତାର ଯାହା ଲସ୍ ହେଇଛି ସେଇଟାକୁ କହୁଛି।
ଆପଣ କ'ଣ କହିବେ ଲଭ୍ ଜିହାଦକୁ ନେଇକି?
କଥା ହେଉଛି ଜିହାଦ ମାନେ କ'ଣ? ଜିହାଦ ମାନେ ଯେଉଁମାନେ ଇଣ୍ଟରପ୍ରିଟ୍ କରୁଛନ୍ତି ସେଇଟା ନୁହେଁ। ଜିହାଦ ମାନେ ହେଉଛି ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ଫର୍ ଟ୍ରୁଥ୍, ସତ୍ୟ ପାଇଁ ସଂଘର୍ଷ। ସେଇଟାକୁ ଏମାନେ କହୁଛନ୍ତି ଏଟାକୁ ଧର୍ମ ଯୁଦ୍ଧ ବୋଲି ଭାବୁ, ମାନେ ଇଣ୍ଟରପ୍ରିଟେସନ୍ କରୁଛନ୍ତି। ତାହେଲେ ଏଇ ନାଁରେ ସେମାନେ ଯୁଦ୍ଧ କରିକି ଲୋକମାନଙ୍କୁ ଇଏ କରିଦେବେ, ମାନେ ଅଣ ମୁସଲମାନଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ କରାଇବେ। ସେଇଟା ହେଉଛି ଏବଂ ଏଇଭଳିଆ ଯେଉଁ ପ୍ରଚାର ଯେ
ତାଙ୍କ ବିରୁଦ୍ଧରେ
ଗୋଟେ ହାତରେ ଖଣ୍ଡା ଆଉ ଗୋଟେ ହାତରେ କୋରାନ, କେଉଁଟା ନେବ, ଏଇଭଳିଆ ଜିନିଷ ହେଇଛି ବୋଲି କହୁଛନ୍ତି। କିନ୍ତୁ ଏଇଟା କୋରାନ ମୁଁ ଆଣିକି ଦେଖେଇବି, କେଉଁ ଜାଗାରେ ଏମିତି ଲେଖା ହେଇନି, କେଉଁ ଜାଗାରେ ଲେଖା ହେଇନି ଏମିତି ସେ ଲୋକକୁ ଏମିତି ଜବରଦସ୍ତ ଇଏ କରେଇବେ ବୋଲି। ସେ ଗୋଟେ କଥା। ସେ ଗୋଟେ ଜାଗାରେ ବି ଲେଖା ହେଇଛି କୋରାନରେ, ମୁଁ ଦେଖିଛି ଯେ ତମେ ଯାହାକୁ ପୂଜା କରୁଛ ମୁଁ ତାଙ୍କୁ ପୂଜା କରିବିନି, ମୁଁ ଯାହାକୁ ପୂଜା କରୁଛି ତମେ ପୂଜା କରିବନି, ତମେ ତମେ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ଏହା ବି ପ୍ରଫେଟ୍ ନିଜେ କହିଛନ୍ତି। ଲଭ୍ ଜିହାଦଟା କ'ଣ? କିନ୍ତୁ ଜିହାଦ ମାନେ ଏମାନେ କହିଲେ ଜିହାଦ ମାନେ ଧର୍ମ ଯୁଦ୍ଧ, ମାନେ ଯେଉଁଥିରେ ଯୁଦ୍ଧ କରିକି ଲୋକଙ୍କୁ ଜବରଦସ୍ତ ମୁସଲମାନ କରେଇବେ। ସେଇଟା ବର୍ତ୍ତମାନ କ'ଣ କହୁଛନ୍ତି? ଲଭ୍ ଜିହାଦ ମାନେ ପିଲାମାନଙ୍କୁ, ଝିଅମାନଙ୍କୁ ଲଭ୍ କରିକିରି, ମାନେ ଲଭ୍ରେ ଫସେଇକିରି ମୁସଲମାନ କରିଦେବେ, ସେ ଲଭ୍ ଜିହାଦ। ଏ ହେଉଛି ଆମର, ଏଇଟା ହେଉଛି ଲଭ୍ ଜିହାଦର ମୂଳ। ସେତେବେଳେ ତ ଆମେ ଶୁଣିଛୁ ଯେ ଏଇ ଯେଉଁ ମୁଜାଫରନଗରରେ ଯେଉଁ ହେଲା ଗଣ୍ଡଗୋଳ, ମୁଜାଫରନଗରରେ ଯେଉଁ ଗଣ୍ଡଗୋଳଟା ହେଲା, ସେତେବେଳେ ପ୍ରଚାର କରୁଥିଲେ ଯେ ସାଉଦି ଆରେବିଆ ବହୁତ ପଇସା ଦେଉଛି ମୁସଲମାନ ପିଲାମାନଙ୍କୁ ମୋଟରସାଇକେଲ କିଣିବା ପାଇଁ। ସେ ମୋଟରସାଇକେଲ କିଣିକିରି ସେମାନେ ସ୍ମାର୍ଟଲି ଡ୍ରେସ୍ଡ ହେଇକିରି ବାଟରେ ଯାଇକିରି they trying to impress the Jat girls. ଏମିତି ଝିଅମାନେ ପଡ଼ିଯାଉଛନ୍ତି ତାଙ୍କର ଇଏରେ। ଏମିତି କରି ବହୁତ ଲୋକଙ୍କୁ ସେମାନେ କରିଦେଇଛନ୍ତି, ମୁସଲମାନ କରେଇ ଦେଇଛନ୍ତି। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ମୁଁ ଶୁଣିଛି, ସେଇଠି ଗୋଟିଏ ବ୍ରାହ୍ମଣ ଆସିକିରି କହିଲା ଯେ ମୁଁ ଗୋଟେ ପୂଜା କରିକିରି ଗୋଟେ ଚାଉଳ କରିକି ଗୋଟେ ସବୁ ଝିଅମାନଙ୍କୁ ଖୁଆଇଦେବି, ଖୁଆଇଦେଲେ ସେ ଆଉ ସେଥିରେ ପଡ଼ିବ ନାହିଁ। ଏମିତି କରି ତ ବହୁତ ପଇସା ରୋଜଗାର ସେ କରିଛି।
ସାର୍, ଯେଉଁ ବିଭେଦଟା ସୃଷ୍ଟି ହେଇଛି ବେଳେବେଳେ ଓଡ଼ିଶାରେ, ଯେଉଁ ବିଭେଦ ବି ସୃଷ୍ଟି ହେଇଛି, ସାମ୍ପ୍ରଦାୟିକ ବିଭେଦ, ସେଇଟାର ତାହେଲେ କାରଣ କ'ଣ ଅଛି ବୋଲି ଭାବୁଛନ୍ତି?
କାରଣ କହୁଛି, କେତେଜଣ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନ ଗୋଟେ ଗପ କହିଥିଲେ। କହିବି ସେ ଗପଟାକୁ?
ଆଜ୍ଞା।
ତାଙ୍କୁ ପଚରା ହେଇଥିଲା, ଇହୁଦୀମାନଙ୍କ ବିରୁଦ୍ଧରେ ଲୋକମାନଙ୍କର ଏଭଳି ବିଦ୍ୱେଷ କାହିଁକି? କାହିଁକିନା ହିଟଲର ତାକୁ ସିନା ଏଇ ଅବସ୍ଥାକୁ ଆଣିଲା, କିନ୍ତୁ ଇହୁଦୀ ବିରୋଧୀ ମନୋବୃତ୍ତି ୟୁରୋପରେ ଥିଲା ବହୁତ। ଯେଉଁ ସେକ୍ସପିୟରଙ୍କ ଯେଉଁ ମର୍ଚେଣ୍ଟ ଅଫ୍ ଭେନିସରେ ଭିଲେନ୍ ହେଉଛି ସାଇଲକ୍ ଦ ଜୁ, ଇହୁଦୀ ହେଉଛି ତାର ତ ଭିଲେନ୍। ଇହୁଦୀ ବିରୋଧୀ ମନୋବୃତ୍ତି ଥିଲା। ସେ ତାଙ୍କୁ ଆଇନଷ୍ଟାଇନ ଜଣେ ଇହୁଦୀ ଥିଲେ ନା, ତାଙ୍କୁ ପଚରା ହେଲା କାହିଁକି ଇହୁଦୀ ବିରୋଧୀ ମନୋବୃତ୍ତି ଅଛି? ସେ କହିଲେ, ଗୋଟେ ତମ ଗପ କହୁଛି। କ'ଣ ନା, ଗୋଟେ ଘାସ ପଡ଼ିଆରେ ଗୋଟେ ଘୋଡ଼ା ଆଉ ଗୋଟେ ହରିଣ ଚରୁଥିଲେ। ଏକାଠି ଚରନ୍ତି ବହୁତ, ମାନେ ଦିନ ଦିନ ଆସନ୍ତି, ଚରନ୍ତି, କିଛି ନାହିଁ, ତାଙ୍କ ଭିତରେ କିଛି ବୈର ଭାବ ନଥିଲା, କିଛି ନାହିଁ କହୁଛି। ଦିନେ ମଣିଷ ଆସି ଘୋଡ଼ାକୁ କହିଲା, ଦେଖ, ସେ ତ ଘାସ ଖାଇଯାଉଛି, ହରିଣ ତ ଘାସ ଖାଇଯାଉଛି। ସେଠୁ ଘୋଡ଼ା କହୁଛି, ହଁ ସତେ ତ, ସେ ମୋ ଘାସ ଖାଇଯାଉଛି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଯେତେ ଜୋରରେ ଦୌଡ଼ି ପାରିବି, ସେ ବି ତ ସେ ଜୋରରେ ଦୌଡ଼ି ପାରିବ, ମୁଁ ତ କିଛି କରିପାରିବିନି। ସେ ଆଚ୍ଛା ହଉ, ମଣିଷ କହିଲା, ମୋତେ ତୋ ଉପରେ ଚଢ଼ିବାକୁ ଦେ, ମୁଁ ତାକୁ ବାହାର କରିଦେବି। ମଣିଷ ଚଢ଼ିଲା, ଆଉ କ'ଣ ସେୟା ଯେହେତୁ ଆମେ ଗୋଟେ ଘୃଣା ସୃଷ୍ଟି କରିବା, କେମିତି କରିକିରି କହିବା, ଦେଖ ସେ ତମ ଜିନିଷ ନେଇଯାଉଛି, ମୋତେ ତୋ ଉପରେ ମାଲିକ କରିବାକୁ ଦେ, ମୁଁ ତାକୁ ବାହାର କରିଦେବି। ଏଇଟା ଆଇନଷ୍ଟାଇନ କହିଥିଲେ, ଆଉ ଏଇଟା ବି ସେୟା ହେଉଛି ସବୁଆଡ଼େ ଦେଖ, ଏବେ ବି ଯାହା ଘଟୁଛି, ଯାହା ବି ଘଟୁଥିଲା ସେୟା।
ହଁ ସାର୍, ଗୋଟେ ବହୁତ ସୁନ୍ଦର ଗପ ଏଇଟା।
ଏଇଟା ଆଇନଷ୍ଟାଇନଙ୍କର ଆଇଡ଼ିଆଜ ଆଣ୍ଡ ଓପିନିଅନ୍ସ ଗୋଟେ ବହି ଲେଖିଛନ୍ତି, ବହି ଅଛି, ସେଥିରେ ଅଛି ଏଇ ଗପଟା।
ଆଜ୍ଞା ସାର୍, ଓଡ଼ିଶାରେ ଆପଣ କ'ଣ ଚିନ୍ତା କରୁଛନ୍ତି, କେଉଁ ଭଳିଆ ଆହୁରି ସାଂସ୍କୃତିକ ବାତାବରଣ କି ସୌହାର୍ଦ୍ଦ୍ୟର ବାତାବରଣ ଆହୁରି କେଉଁ ଭଳି ଆବଶ୍ୟକତା ଅଛି, ଆଉ ସେଥିପାଇଁ ଓଡ଼ିଶାକୁ କ'ଣ କରିବା ପାଇଁ ଆମକୁ ପଡ଼ିବ?
ଓଡ଼ିଶାରେ ପ୍ରଥମ କଥା ହେଲା ଆମ ଇତିହାସକୁ ଆମେ ପଢ଼ିବା କଥା। ଇତିହାସକୁ ଯଦି ବିକୃତ କରି ପଢ଼ୁଛନ୍ତି, ସେମିତି ପଢ଼ିବ ନୁହଁ। ଆଉ ଇତିହାସଟା ଏମିତି ନୁହଁ, ଇତିହାସ ହେଉଛି ରଜା ରଜୁଡ଼ାଙ୍କ ଇତିହାସ ନୁହଁ, ଇତିହାସ ହେଉଛି ଲୋକଙ୍କ ଇତିହାସ। ଲୋକଙ୍କ ଇତିହାସଟାକୁ ଭଲକି ପଢ଼ିବ, ସେଇଥିରୁ ତମେ ଯାଇ ଯାଇ ଯାଇକିରି ଯାହା ଯାହା କରିବ, ମାନେ ତାପରେ ରଜା ପର୍ଯ୍ୟନ୍ତ ଆସିବ କି ରାଜ୍ୟ ପର୍ଯ୍ୟନ୍ତ ଆସିବ, ଯାହା ଆସିବ, କିନ୍ତୁ ଲୋକଙ୍କର ଇତିହାସ। ଆଉ ତାପରେ ତାଙ୍କ ଭିତରେ ଯାହା ଯାହା ସବୁ ଭଲ ଜିନିଷ ଅଛି, ଯେଉଁଟାକୁ ବ୍ୟବହାର କରିହେବ, ଯେଉଁଟା ଲଗେଇ ହେଇପାରିବ, ସେଇଟାକୁ ଆଗକୁ ନେବାକୁ ପଡ଼ିବ। ମାନେ ତମେ ଦେଖ, ଯେକୌଣସି ଯାତ୍ରା, ବାଲିଯାତ୍ରା ହଉ କି ଦଶହରାରେ ଯେଉଁ ଇଏ ହେଉଛି, ଇଭେନ୍ ଦେଖ ଏ ଯେଉଁ ଦଶହରା ମେଢ଼ ଫେଢ଼ ଯେତେବେଳେ ଯାଉଛି, ସେଥିରେ କ'ଣ ମୁସଲମାନ ନାହାନ୍ତି ନା ହିନ୍ଦୁ ନାହାନ୍ତି ନା କେହି ନାହାନ୍ତି? ସମସ୍ତେ ଅଛନ୍ତି। କିନ୍ତୁ ତାକୁ ଯଦି ତୁମେ କହିବ ହେ ମୁସଲମାନ ଇଏ କରି କଲା, କିନ୍ତୁ ଚାଲିଛି। ମାନେ
ସେଠି ଛୁଆଁ ଅଛୁଆଁ କିମ୍ବା ଜାତି ଧର୍ମର ବିଭେଦଟା କିଛି
ଛୁଆଁ ଅଛୁଆଁ ତ ଆହୁରି ଗୋଟେ ଖତରନାକ ଜିନିଷ। ମାନେ ଜିନିଷଟା ହେଉଛି ଛୁଆଁ ଅଛୁଆଁଟା ଯେ କେତେ ଖରାପ ଜିନିଷ, ଆମେ ସେଇଟାକୁ ଧରିପାରୁନୁ। ଆମେ କହୁଛୁ ନା ଏସବୁ ନୁହଁ, ଏ ମୁସଲମାନ ହେଉଛି ଆମର ଏନିମି, ଆମର ଏଇଟା ବଡ଼ କଥା ନୁହଁ, ସେଇଟା ହେଉଛି ବଡ଼, ଏହା କହିକିରି ଚଲେଇ ଯାଉଛୁ। ଯେଉଁମାନେ ରହିବ ମାନେ କ୍ଷମତାରେ ରହିବାକୁ ଚାହୁଁଛନ୍ତି ବା କ୍ଷମତା ଦଖଲ କରିବାକୁ ଚାହୁଁଛନ୍ତି, ଆମ ଭିତରେ ଯେଉଁ ଦୁର୍ବଳତା ଅଛି ତାକୁ ନ କହିକିରି ଏ କଥା କହୁଛନ୍ତି। ଆଉ ଯଦି ବା ଏ ଯେଉଁ ଆମର ଭଦ୍ର ବ୍ୟକ୍ତି ଲେଖିଛନ୍ତି କି ପ୍ରମେୟରେ ସେ ଲେଖିଦେଇଛନ୍ତି ମୀର କାସିମ ଆଉ ଜୟଚନ୍ଦ୍ର କଥା, ମାନେ ଆକାଶ କଇଁଆ ଚିଲିକା ମାଛ। ମାନେ ମୀର କାସିମ କାହା ସାଙ୍ଗରେ ଯୁଦ୍ଧ କରିଥିଲା? ଦହିର। ଦହିର ହେଉଛି ସିନ୍ଧୁର ରଜା, ହିନ୍ଦୁ ରଜା, ସିନ୍ଧ। ସେ ଯେତେବେଳେ ଆକ୍ରମଣ କଲା ସେତେବେଳକୁ ସେ ହାରିଲା କାହିଁକି? ତାର ଅଳ୍ପ ଦିନ ଆଗରୁ ହଜାର ହଜାର ସଂଖ୍ୟାର ବୌଦ୍ଧମାନଙ୍କୁ ସେଠି ମରା ହେଇଥିଲା। ଆଉ ସେଇ ଯେଉଁ ଲୋକମାନଙ୍କୁ ମରା ହେଇଥିଲେ, ବୌଦ୍ଧମାନେ କେଉଁମାନେ ହେଉଥିଲେ? ସାଧାରଣ ଅର୍ଡ଼ିନାରୀ ଲୋକ ଯେଉଁମାନେ ସୈନ୍ୟରେ ଯୋଗ ଦେଉଥିଲେ, ସେଇଭଳିଆ ଲୋକ ବୌଦ୍ଧ ହେଉଥିଲେ। ଆଉ ସେମାନେ ଆଉ କାହିଁକି ଯୁଦ୍ଧ କରିବେ ତମ ପାଇଁ? ତମେ ଏତେ ଲୋକ ମାରିଛ, ତେଣୁ ତମେ ହାରିବ ଆଉ କ'ଣ। ଆଉ ଦେଖ ଯଦି ଇତିହାସକୁ ଦେଖିବ, ପ୍ରଥମ ମୁସଲମାନ ଯେଉଁ ଆସିଥିଲେ ଭାରତକୁ, ସେ ମହମ୍ମଦ ବଞ୍ଚିଥିବା ସମୟରେ ଆସିଛନ୍ତି। ସେହି ସମୟରେ କେରଳର ଜଣେ ରଜା ଯାଇକି ମହମ୍ମଦକୁ ଭେଟିଛି, ଭେଟିକିରି ସେଇଠି ସେ ମୁସଲମାନ ହେଇଗଲା। ହେଇଗଲା ପରେ ଗୋଟେ ଚିଠି ଲେଖିଲା, ଅମୁକ ଜାଗାରେ ଗୋଟେ ଜମି ତାକୁ ଦିଅ, ମସଜିଦ୍ କରାଯିବ। ତାମାନେ 629 ଖ୍ରୀଷ୍ଟାବ୍ଦରେ ପ୍ରଥମ ମସଜିଦ୍ ଭାରତବର୍ଷରେ ତିଆରି ହେଇଛି, କେରଳରେ ଅଛି ଏପର୍ଯ୍ୟନ୍ତ ସେଟା। ସେଠି ତ ଯୁଦ୍ଧ କରିକି ଆସିନାହାନ୍ତି, ଯୁଦ୍ଧ କରିଛନ୍ତି ତାର 100 ବର୍ଷ ପରେ ମହମ୍ମଦ ବିନ୍ କାସିମ, ତାପରେ ତାର 200 ବର୍ଷ ପରେ ଆସିଲା ଇଏ ମାହମୁଦ ଗଜନୀ, ତାର 200 ବର୍ଷ ପରେ ଆସିଲା ମହମ୍ମଦ ଘୋରୀ। ଏଇ ମଝିରେ କ'ଣ ହେଉଥିଲା? ମଝିରେ ତମେ କ'ଣ କଲ? ମାନେ ତାପରେ ବାବର ଯେତେବେଳେ ଆସିଲା କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? ଇବ୍ରାହିମ ଲୋଧି, ଆଉ ଜଣେ ମୁସଲମାନ। ତେଣୁ ବାବର ଯେ ଗୋଟେ ଫରେନର, ନିଶ୍ଚୟ ସେତେବେଳେ ସେ ଫରେନର, କାହିଁକିନା ଇବ୍ରାହିମ ଲୋଧି ହେଉଛି ଇଣ୍ଡିଆନ। ତାପରେ ବାବର ଯେତେବେଳେ ତ ମରିଗଲା, ହୁମାୟୁଁ ପରେ ଆକବର ଆସି ତାପରେ ତ ସେମାନେ ଇଣ୍ଡିଆନ ହେଇଗଲେ। ଆଉ ଏଥିରେ କ'ଣ ଇଏ ଅଛି ଯେ ତମେ କହିବ ଏମାନେ ସବୁ ଫରେନର? ଆଉ
ସାର୍, କ'ଣ କରାଯିବା ଦରକାର ମାନେ ଆମର ସଂସ୍କୃତିଟାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ସୌହାର୍ଦ୍ଦ୍ୟର ସମ୍ପର୍କଟାକୁ ବଞ୍ଚେଇ?
ଦୃଢ଼ କରିବା ପାଇଁ ପ୍ରଥମ କଥା ହେଲା ଆମକୁ ସମସ୍ତଙ୍କୁ ବୁଝିବା କଥା ଯେ ଏଇଟା ଧର୍ମଟା ଗୋଟେ କିଛି ଜିନିଷ, ଖାସ୍ ଜିନିଷ ନୁହେଁ। ଧର୍ମଟା ହେଉଛି ତମର ବିଶ୍ୱାସ ଉପରେ, ତମେ କରିବ ନ କରିବ ଅଲଗା କଥା। ଆଉ ଧର୍ମ ଯଦି ପୁରା ମାନେ ନାସ୍ତିକ ହେବ, ସେ ସବୁଠୁ ଭଲ ମୋ ମତରେ। କିନ୍ତୁ ସେଇଟା ନହେଲା ତମେ ଯାହା ବିଶ୍ୱାସ କରୁଛ କର, କିନ୍ତୁ ତମେ ଯାହା ବିଶ୍ୱାସ କରୁଛ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କର ନାହିଁ, ଯେକୌଣସି ଧର୍ମ ହଉ। ଆଉ ତାକୁ ବ୍ୟବହାର କର ନାହିଁ ଅନ୍ୟକୁ ଘୃଣା କରିବାରେ। ତେଣୁ ଏଗୁଡ଼ା ସବୁ ମାନେ ଆମ ଧର୍ମ ଭିତରେ ଯେଉଁ କୁସଂସ୍କାର ଅଛି ସେଗୁଡ଼ାକ କାହିଁକି ଆମେ ଇଏ କରୁନୁ? ଆମ ଭିତରୁ ବହୁତ ଲୋକ ଖ୍ରୀଷ୍ଟିଆନ ହେଇଗଲେ, କେମିତି ହେଇଗଲେ? ସେମାନେ ହେଉଛନ୍ତି ସବୁ ଅସ୍ପୃଶ୍ୟ, ଅଧିକାଂଶ ଅସ୍ପୃଶ୍ୟ ହେଇଛନ୍ତି। କାହିଁକି ହେଲେ? ତମେ ତ କହିଲେ ତାଙ୍କୁ ଛୁଇଁବନି, ଅତି କମରେ ସେଇ ଧର୍ମଟା ସେମାନେ ଆସିଯାଉଛନ୍ତି। ବିବେକାନନ୍ଦ କହିଛନ୍ତି ଯେ ତମେ ଯଦି କହୁ, ତମେ କ'ଣ କହୁଛ ଯେ ଭାରତବର୍ଷରେ ଏତେ ଲୋକ ମୁସଲମାନ ହେଇଗଲେ ଖାଲି ଖଣ୍ଡା ଡରରେ? ତା ନୁହେଁ, ତମେ ଯେଉଁ ଲୋକମାନଙ୍କୁ ମାର୍ଜିନାଲାଇଜ୍ କରି ରଖିଥିଲ ସେମାନେ ମୁସଲମାନ ହେଇଛନ୍ତି। ଏଇ ବିଷୟରେ ଗୋଟେ ଇଏ ହେଇଥିଲା, ଷ୍ଟଡି ହେଇଥିଲା ମହାଲନବିସଙ୍କର ନେତୃତ୍ୱରେ, ଜେନେଟିକ୍ ଷ୍ଟଡି କରିଥିଲେ। କରିକି ଦେଖିଲେ ଶୂଦ୍ର ଆଉ ମୁସଲମାନମାନଙ୍କ ଭିତରେ ଜେନେଟିକ୍ ଡିଷ୍ଟାନ୍ସ ସବୁଠୁ କମ୍। ତାମାନେ ଏକା ଏକା ଜିନ୍ର ସେମାନେ। ମୁସଲମାନ ଅଧିକାଂଶ ଅଛୁତ ମୁସଲମାନ ହେଇଯାଇଛନ୍ତି। ସେଇଟାକୁ ତମେ ବନ୍ଦ କଲନି କାହିଁକି? ଅତି କମରେ ମୁସଲମାନ ହେଲେ ସେ ତ ଗୋଟେ ପ୍ରକାର ପ୍ରୋଟେକ୍ସନ୍ ପାଇଲା କାହାଠୁ? ଏତେ ଦିନ ତଳ କଥା କାହିଁ କହୁଛ? ଏବେ ମୀନାକ୍ଷୀପୁରମ୍ ଏଇ 1990sରେ କି 80sରେ, ଏ ଭିତରେ ମୀନାକ୍ଷୀପୁରମରେ କେତେଜଣ ଦଳିତ ମାନେ ପ୍ରତିବାଦ ସ୍ୱରୂପ ମୁସଲମାନ ହେଇଯାଇଛନ୍ତି। ସେତେବେଳକୁ ଆମର ଏ ଯେଉଁ ସୁବ୍ରମଣ୍ୟମ ସ୍ୱାମୀ ଯାଇଥିଲେ ସେଠିକି ବୁଝିବା ପାଇଁ କ'ଣ ପାଇଁ ହେଇଛନ୍ତି। ଏଇ ଅଳ୍ପ ଦିନ ତଳ କଥା। ଏଇଟା କେମିତି ହେଉଛି? ଆମେ ଆମ ଧର୍ମର ଯେତେ ଇଏ ଅଛି ତାକୁ ଇଏ କରିଦେଲେ କିଏ କାହିଁ ମୁସଲମାନ ହେବ, କିଏ କାହିଁ କ'ଣ ହେବ? ଆମେ ତ କହିବୁ ନାହିଁ। ଆମର ତ କହିଛୁ ଯେ ଢୋଲ ଗୌରା ଶୂଦ୍ର ପଶୁ ନାରୀ ଏସବ ତାଡ଼ନ କେ ଅଧିକାରୀ। ଏଇଟା ଯଦି ଆମେ କହିଦେବୁ, ଆଉ ସେଥିରେ କେମିତି ତୁମେ ଭାବିବ ଯେ ସୌହାର୍ଦ୍ଦ୍ୟ ହେବ? ତମ ଭିତରେ ତ ଗଣ୍ଡଗୋଳ ହେବ। ଏମିତି ସମାଜକୁ ଖଣ୍ଡିଆ ଖଣ୍ଡିଆ କରିକି ରଖିବାରେ କାହାର ଲାଭ ହେଉଛି? ନ୍ୟସ୍ତ ସ୍ୱାର୍ଥ ଏଇ ଇଏ ହେଉଛି ଯେ ସମାଜ ଏମିତି ବିଭାଜିତ ହେଇ ରହୁ ଯେପର୍ଯ୍ୟନ୍ତ ରହିବେ, ଇଏ ତା ବିରୁଦ୍ଧରେ, ତାକୁ ତା ବିରୁଦ୍ଧରେ, ତାକୁ ତା ବିରୁଦ୍ଧରେ କରିକି ଆମେ କ୍ଷମତାରେ ରହିବା। ସେୟା ହେଉଛି ଚାଲିଛି, କିନ୍ତୁ ଏ ରହିପାରିବନି ବେଶୀ ଦିନ। ଆଉ ଯଦି ଆମେ ପ୍ରକୃତ ଶିକ୍ଷା ଦେବୁ, ମାନେ ଶିକ୍ଷା ମାନେ ଏମିତି ନୁହଁ ମୁଖସ୍ଥ କରି ପରୀକ୍ଷାରେ ଲେଖିଦେଲା ପରେ ସେ ଯେ ବାଟେ ଏଇ ବାଟେ, ସେମିତି ନୁହଁ। ଶିକ୍ଷା ମାନେ ହେଉଛି କ'ଣ ଗୋଟେ ଜାଣିବା ପାଇଁ ଚେଷ୍ଟା କରିବେ, ଜାଣିବ, ପରୀକ୍ଷାରେ ପାଇଁ ପାସ୍ କରିବା ପାଇଁ ନୁହଁ। ସେଇ ଶିକ୍ଷା ଯଦି ହେବ, ବହୁତ ଲୋକ ବହୁତ କଥା ଜାଣିବେ, ବହୁତ କଥା କରିପାରିବେ।
ଉଦାହରଣ ଦେଖିଛନ୍ତି କି, ମାନେ ଯେମିତି କୁହାଯିବ ଦାର୍ଶନିକ କି ମହାପୁରୁଷ, ସେଇଭଳିଆ ଲୋକ ଯେଉଁମାନେ କି ପ୍ରମୋଟ କରି ଆସିଛନ୍ତି ଯେଉଁ ଏଇ ସୌହାର୍ଦ୍ଦ୍ୟର ସଂସ୍କୃତି କିମ୍ବା ସବୁର ଉର୍ଦ୍ଧ୍ୱକୁ ଯାଇକିରି ଗୋଟେ ସମାଜ ଗଢ଼ିବା ପାଇଁ?
ହଁ, ମାନେ ଦେଖିଛି ନିଶ୍ଚୟ। ମୁଁ ତ ଦେଖିନି ଇଏଙ୍କୁ, ଗୋପବନ୍ଧୁ ଚୌଧୁରୀଙ୍କୁ ଦେଖି ନାହିଁ। ଯଦିଓ ସେ 58 ମସିହାରେ ତାଙ୍କର ଦେହାନ୍ତ ହେଲା, ତାଙ୍କ କଥା ଶୁଣିଛି, ଦେଖିନାହିଁ। କିନ୍ତୁ ତାଙ୍କ ସାନ ଭାଇ ନବକୃଷ୍ଣ ଚୌଧୁରୀଙ୍କୁ ମୁଁ ଦେଖିଛି। ଆଉ ସିଏ ତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ସେ ତ ତାଙ୍କର ବହୁତ ମୁସଲମାନ ବନ୍ଧୁ ଥିଲେ। ମହମ୍ମଦ ବାଜିକୁ ଦେଖିଛି। ଆଉ ଏମାନଙ୍କୁ ମୁଁ ଦେଖିଛି ନିଜେ। ଆଉ ସେମାନଙ୍କ ଭିତରେ ଆଉ ଜଣେ, ମାନେ ସେ ଯେତେବେଳେ ଚମ୍ପତି ମୁଣ୍ଡାରେ ଯେଉଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ଶିକ୍ଷାରେ, ତାର ପ୍ରିନ୍ସିପାଲ କରିକି ନେଇଥିଲେ ୱାହେଦ, ମହମ୍ମଦ ୱାହେଦ ତାଙ୍କୁ କରିଦେଇଥିଲେ। ସେ ବନ୍ଦ ହେଇଗଲା ଯେ ଏମର୍ଜେନ୍ସି ଆସିଲା, ଇଏ ହେଲା, ତାକୁ ବାହାର କରିଦେଲେ, ଇଏ କଲେ, ସବୁ ଅଲଗା ହେଲା। କିନ୍ତୁ ଚମ୍ପତି ମୁଣ୍ଡା ଯେ ଏକ୍ସପେରିମେଣ୍ଟରେ ୱାହେଦ ଥିଲେ। ୱାହେଦ ଭାଇ ଏବେ ଚାଲିଗଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲି ମୁଁ। ତେଣୁ ଏମିତି ଅତି କମରେ ଗାନ୍ଧୀବାଦୀ ମାନେ ମୁଁ ଦେଖିବାରେ ସେମାନେ ମାନେ କନସିୟସଲି ଚେଷ୍ଟା କରିଛନ୍ତି ଏଇ ଯେଉଁ ବନ୍ଧୁତ୍ୱ ସୌହାର୍ଦ୍ଦ୍ୟ ଆଣିବା ପାଇଁ। ଗାନ୍ଧୀବାଦୀ ମୁଁ ଦେଖିଛି, ମାନେ ତାଙ୍କୁ ଦେଖିଛି, ମନମୋହନ ଚୌଧୁରୀଙ୍କୁ ଦେଖିଛି, ମାନେ ନବକୃଷ୍ଣ ଚୌଧୁରୀ, ମନମୋହନ ଚୌଧୁରୀ ଦୁଇ ଜଣଙ୍କୁ ମୁଁ ସ୍ପଷ୍ଟ ମାନେ ପ୍ରତ୍ୟକ୍ଷ ଦେଖିଛି, ତାଙ୍କ କଥାବାର୍ତ୍ତା କରିଛି, ଡିସ୍କସନ୍ ବି କରିଛି। ଆଉ ଯେଉଁମାନେ ଦେଖିଛି ମାନେ ପ୍ରତ୍ୟକ୍ଷ ଚେଷ୍ଟା କରୁଥିଲେ। ଆଉ ଅନ୍ୟ ଯେଉଁ ଗାନ୍ଧୀବାଦୀମାନଙ୍କୁ ମୁଁ ଦେଖିଛି ସେମାନେ ବି ଏଇଟାକୁ ଚେଷ୍ଟା କରୁଥିଲେ, ମାନେ କନସିୟସଲି ପଜିଟିଭଲି ଚେଷ୍ଟା କରୁଥିଲେ।